ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ଆମେ ଇଂଲିଶ ଗ୍ରାମାରର ଯେଉଁ ଭର୍ବ ଚାପ୍ଟର ପଢ଼ିଥିଲେ, ଏଇଟା ହେଉଛି ଶେଷ ପାର୍ଟ ବା ପାର୍ଟ ନମ୍ବର 2, ଯେଉଁଥିରେ କି ଆମେ ପୁରା କମ୍ପ୍ଲିଟ୍ କରିବା ଯେଉଁ ଭର୍ବର ଯେତିକି ଆପଣଙ୍କର ଡାଉଟ୍ ଅଛି। ଆଉ ତାପରେ ଲାଷ୍ଟକୁ ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି, ଯେଉଁ କୋଶ୍ଚିନ୍ ଗୁଡ଼ା କି ଆପଣମାନେ କଭର୍ କରିବେ ସେ କୋଶ୍ଚିନ୍ ଗୁଡ଼ା। ଓକେ, ସୋ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଯେଉଁଟାକି ମୁଁ ଆପଣଙ୍କୁ ଭର୍ବ, ଫାଷ୍ଟ ଭର୍ବ କ'ଣ କହିଥିଲି ଆଉ ଭର୍ବ ବିଷୟରେ ପୁରା ଡିଟେଲ୍ସ କହିଥିଲି, ସେଟା ତଥାପି ଆଉ ଟିକିଏ କହି ରଖୁଛି। ଭର୍ବଟା କ'ଣ? ଭର୍ବଟା ଗୋଟେ ଆକ୍ସନ୍ ୱାର୍ଡ଼। ଓକେ, ଗୋଟେ ସେଣ୍ଟେନ୍ସର ଗୋଟେ ଆକ୍ସନ୍ ୱାର୍ଡ଼, ମାନେ ଗୋଟେ ସବଜେକ୍ଟଟା କ'ଣ କରୁଛି ସେଇଟା ଦର୍ଶାଇବାଟା, ସେଇଟା ହେଲା ଭର୍ବ। ଓକେ, ଡିଟେଲ୍ସ କହିଥିଲି, Sujit reads a book, ଏଟା ହେଲା ଭର୍ବ। ଓକେ, ଏଟା ହେଲା ଭର୍ବ। ଓକେ, I ଫିଲ୍ଟା ଏଟା ହେଲା ଗୋଟେ ଭର୍ବ। ସୋ ଦେଖନ୍ତୁ, ଆଉ ଟିକେ ଖାଲି କେମିତି ଜାଣିବ ଯେଉଁ ଭର୍ବ, ଏଇଟା ଖାଲି ରିଭାଇଜ୍ କରିଦେଉଛି, କହିବେନି ଯେ କାହିଁ ତରବର କି ଏଇଟା। ଅଲରେଡ଼ି ଆର କ୍ଲାସ୍ରେ ପଢ଼େଇଥିଲି। ଯେଉଁମାନେ ଦେଖିନାହାନ୍ତି, ସେ ଯେଉଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଇଟା ଫାଷ୍ଟ ଚାପ୍ଟର, ଫାଷ୍ଟ ଯେଉଁ ପାର୍ଟଟାକୁ ଦେଖିଦିଅନ୍ତୁ। ଏଇଟା ସବୁବେଳେ ଭର୍ବଟା କ'ଣ ନାଉନ୍ ଆଉ ପ୍ରୋନାଉନ୍ ପରେ ବସେ। ଓକେ, ଏଇଟାକୁ ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆମେ ଆଜି ପଢ଼ିବା ରୁଲ୍। ଓକେ, ଦେଖନ୍ତୁ, ଯେଉଁ କେତେ ପ୍ରକାର ଯେଉଁଟା କହିଥିଲି, ସେଇଟା ଆଉ ଥରେ କହି ରଖୁଛି, ତାପରେ ଆମେ ରୁଲ୍ ପଢ଼ିବା। ଦେଖନ୍ତୁ, ଯେଉଁ ଭର୍ବଟା ହେଉଛି କେତେ ପ୍ରକାର କାଲି କହିଥିଲି ମୁଁ। ଫାଷ୍ଟ ହେଉଛି କ'ଣ ନା ଷ୍ଟାଟିକ୍ ଭର୍ବ। ଓକେ, ଆଉ ଗୋଟେ ହେଉଛି କ'ଣ ନା ଆକ୍ସନ୍ ଭର୍ବ। ଓକେ, ତାପରେ ଆଉ ଗୋଟେ ହେଲା କ'ଣ ମେନ୍ ଭର୍ବ, ଆଉ ଗୋଟେ ହେଉଛି କ'ଣ ନା ହେଲ୍ପିଂ ଭର୍ବ। ଓକେ, ତାପରେ ହେଉଛି ଗୋଟେ ରେଗୁଲାର ଭର୍ବ, ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବ। ଓକେ, ଆଉ ଗୋଟେ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍ ଭର୍ବ। ଓକେ, ଏଇଟା ହେଉଛି ଆପଣଙ୍କୁ ଫାଷ୍ଟ ଚିହ୍ନିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଷ୍ଟାଟିକ୍ ଭର୍ବ କ'ଣ, ଆକ୍ସନ୍ ଭର୍ବ କ'ଣ? ଦେଖ, ଷ୍ଟାଟିକ୍ ଭର୍ବ ମାନେ ଯେଉଁଟା ହେଉଛି ପୁରା ସ୍ଥିର। ସ୍ଥିର ମାନେ କ'ଣ? ଧର I have a family, ମୋର ଗୋଟେ ଫ୍ୟାମିଲି ଅଛି। I have a dog, ମୋର ଗୋଟେ କୁକୁର ଅଛି। I have, ହାଭ୍ଟା ବସିଛି ମାନେ ଏଇଟା ହେଲା ଷ୍ଟାଟିକ୍ ଭର୍ବ। ଓକେ, ଆକ୍ସନ୍ ଭର୍ବରେ କ'ଣ ଥାଏ ନା ସବୁବେଳେ ING ଲାଗୁ ହେଇଥାଏ। Okay, I am playing cricket, I am reading now. ଠିକ୍ ଅଛି, ତାହେଲେ reading, ING, I am reading, ରିଡ଼ିଂଟା ହେଲା ଗୋଟେ ଭର୍ବ। ଓକେ, ସୋ ସେଇଥିପାଇଁ ଏଇଟା ହେଲା ଗୋଟେ ଆକ୍ସନ୍ ଭର୍ବ। ସବୁବେଳେ ଆକ୍ସନ୍ ଭର୍ବରେ ING ଲାଗିଥାଏ, କିନ୍ତୁ ଷ୍ଟାଟିକ୍ ଭର୍ବରେ ING ଲାଗିନଥାଏ। ବୁଝିପାରିଲେ? କ୍ଲିଅର୍? ଷ୍ଟାଟିକ୍ ଭର୍ବ କ'ଣ, ଆକ୍ସନ୍ ଭର୍ବ କ'ଣ, ଏଗୁଡ଼ା ସବୁ ଅଲରେଡ଼ି କାଲି କହିଛି। ତାପରେ ଦେଖନ୍ତୁ, ମେନ୍ ଭର୍ବ ଗୋଟେ, ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ କ'ଣ। ମେନ୍ ଭର୍ବ ସେଇ I am reading now. Okay, I am reading now, ରିଡ଼ିଂଟା ହେଲା ମେନ୍ ଭର୍ବ। ଠିକ୍ ଅଛି, ତାପରେ ହେଉଛି ହେଲ୍ପିଂ ଭର୍ବ କ'ଣ? I am, ଆମଟା ହେଲା ହେଲ୍ପିଂ ଭର୍ବ। ଓକେ, ମୁଁ କହିଥିଲି ହେଲ୍ପିଂ ଭର୍ବଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଟୁ ବି ଭର୍ବ, ଆଉ ଗୋଟେ ହେଉଛି ମୋଡ଼ାଲ୍ ଭର୍ବ। ଠିକ୍ ଅଛି, ଟୁ ବିରେ ଯେଉଁଟା is, am, are, was, were ଏଇଟା ଥାଏ। ମୋଡ଼ାଲ୍ ହେଲା may, might, can, could, shall, should, ଏଗୁଡ଼ା ସବୁ ଥାଏ। ଠିକ୍ ଅଛି, ତାପରେ ଗୋଟେ ହେଲା ରେଗୁଲାର, ଆଉ ଗୋଟେ ହେଉଛି ଇରେଗୁଲାର। ଓକେ, ରେଗୁଲାର ଭର୍ବ କ'ଣ ନା ରେଗୁଲାର ଭର୍ବ ସବୁବେଳେ ଧର ପ୍ଲେ, ପ୍ଲେଡ୍, ପ୍ଲେଡ୍। ଓକେ, ଯେଉଁ ଭର୍ବ ଗୁଡ଼ାରେ ସବୁବେଳେ ED ଲାଗୁଥିବ, ସେଇଟା ହେଉଛି ରେଗୁଲାର ଭର୍ବ। ଓକେ, ଆଉ ଇରେଗୁଲାର ଭର୍ବ କ'ଣ ନା ଯେଉଁଟା ହେଉଛି ଟିକେ ଅଲଗା ଥିବ, ଯେଉଁଥିରେ ED ଲାଗୁନଥିବ। Go, went, gone, do, did, done, ଏଥିରେ କିଛି ମାନେ ଏଇଟା ଅଲଗା ହେଇଯାଉଛି। ତାମାନେ କ'ଣ? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍, ଏଇଟା ସବୁ ଅଲଗା ହେଇଯାଉଛି। ଓକେ, ଦେଖନ୍ତୁ, ପୁରା ଟିକେ ଆଉ ଟିକେ କ୍ଲିଅର୍ କରିଦେଉଛି। ଏଇଟା ଦେଖ, ରେଗୁଲାର କ'ଣ? ରେଗୁଲାର ଆଉ ଗୋଟେ ହେଲା ଇରେଗୁଲାର। ରେଗୁଲାର ହେଲା ସବୁବେଳେ ମ୍ୟାକ୍ସିମମ୍ ଯେଉଁଟା ୟୁଜ୍ ହୁଏ ଇଂଲିଶର। ଧର ସପୋଜ୍ ପ୍ଲେ, ପ୍ଲେଡ୍, ଆଉ ଗୋଟେ ହେଲା ପ୍ଲେଡ୍, ଏଇଟା ହେଲା ରେଗୁଲାର। ଓକେ, ତାମାନେ କ'ଣ? ଏ ଖାଲି ED ବସେଇଦେବ, ଯେଉଁଠି ED ବସୁଥିବ ସେଇଟା ହେଲା ରେଗୁଲାର। ଇରେଗୁଲାର କ'ଣ ନା do, did, Don, ଏଇଟା ଅଲଗା। ଓକେ, ଗୋ, ୱେଣ୍ଟ, ଗନ୍, ଦେଖ, ଗୋ ଅଲଗା, ୱେଣ୍ଟ ଗୋଟେ ୱାର୍ଡ଼ ଅଲଗା, ଗନ୍ ଗୋଟେ ୱାର୍ଡ଼ ଅଲଗା। ସୋ ସେଇଟାକୁ କୁହାଯାଏ ଇରେଗୁଲାର ଭର୍ବ। ତାପରେ ଗୋଟେ ପଢ଼ିଥିଲେ ଆମେ ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ଯେଉଁଥିରେ କ'ଣ ନା ଅବଜେକ୍ଟଟା ନିହାତି ଦରକାର ହେଉଥିବ, ସେଇଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍। ଯେଉଁଟା ବିନା ଅବଜେକ୍ଟରେ ଯେଉଁଟା ରହିଯିବ, ସେଇଟା ମାନେ ଯେଉଁଟା କାମ ହେଇଯିବ, ସେଇଟା ହେଉଛି କ'ଣ? ଇନଟ୍ରାଞ୍ଜିଟିଭ୍ ଭର୍ବ। କ'ଣ ନା ଦେଖ, ଟ୍ରାଞ୍ଜିଟିଭ୍ ଭର୍ବର ଗୋଟେ ଉଦାହରଣ ଯେମିତିକି he wrote a letter. Okay, he wrote a letter. Okay, wrotes ନୁହେଁ, wrote a letter. Okay, so a ଲେଟର୍ଟା ହେଉଛି କ'ଣ? ଏଇଟା ହେଲା ଅବଜେକ୍ଟ, ହି ହେଲା ସବଜେକ୍ଟ, ରୋଟ୍ ହେଲା କ'ଣ? ଭର୍ବ। ତେଣୁ ଏ ଲେଟର୍ କାଟିଦେଲେ ଏଥିରେ କିଛି ମୂଲ୍ୟ ରହୁନାହିଁ। ହି ରୋଟ୍ କ'ଣ କିଛି ହେବ କି? କିଛି ହେଉନି। He wrote a letter. ତେଣୁ ସେଇଥିପାଇଁ ଏ ଲେଟର୍ଟା ହେଲା କମ୍ପଲସରି ରଖିବାକୁ ପଡ଼ିବ। ଏ ଲେଟର୍ଟା ହେଉଛି ଅବଜେକ୍ଟ। ତେଣୁ ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ବିନା ସେ ସେଣ୍ଟେନ୍ସ ଅଧୁରା, ସେଇଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍ ଭର୍ବ। ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ନଥିଲେ ବି ମାନେ ଚାଲିଯିବ, ମାନେ ଅବଜେକ୍ଟ ନଥିଲେ ବି ମାନେ ସେ ସବଜେକ୍ଟ, ମାନେ ସେ ଯେଉଁ ସେଣ୍ଟେନ୍ସଟା ଆମେ ବୁଝିପାରୁଥିବା। For example, dogs bark, ଓକେ, ତାହେଲେ ଏଠାରେ କିଛି ଅବଜେକ୍ଟ କି ଦରକାର ନାହିଁ। ବାରଟା ହେଲା କ'ଣ ନା ଏଇଟା ହେଲା ଡଗ୍ସ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, କିଛି ଅବଜେକ୍ଟ କିଛି ଦରକାର ନାହିଁ। ତେଣୁ ଏଇଟା ହେଲା ଇଣ୍ଟ୍ରାନ୍ସିଟିଭ୍ ଭର୍ବ। ଓକେ, ଏଇଟା ଅଲରେଡ଼ି ମୁଁ କହିଥିଲି, ତଥାପି ରିଭିଜନ୍ ତୌରରେ ଏଇଟା ମୁଁ ଆପଣଙ୍କୁ ଟିକେ କହିଦେଲି। ତାପରେ ଦେଖନ୍ତୁ ରୁଲ୍ସ ଅଫ୍ ଭର୍ବ। ଏବେ ଆମେ ପଢ଼ିବା ଯେଉଁ ଯେତିକି ରୁଲ୍ ଅଛି, ସେ ରୁଲ୍ ବିଷୟରେ ପଢ଼ିବା ପୁରା ଡିଟେଲ୍ସ। ଦେଖନ୍ତୁ, ଏ ରୁଲ୍ରେ ହିଁ କୋଶ୍ଚିନ୍ ଆସେ। କେମିତି ଆପଣମାନେ ଯେଉଁ ଭର୍ବ ଫର୍ମ ଯେତେବେଳେ ଆସୁଛି କୋଶ୍ଚିନ୍ରେ, କେମିତି ଆପଣଙ୍କର ଭୁଲ ହେଉଛି ସେଇଟା ଦେଖ। ଏଇଟା ହେଉଛି ରୁଲ୍ ନମ୍ବର 1 ଫାଷ୍ଟ। ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ ଚାରି ପାଞ୍ଚଟା ରୁଲ୍ସ ଆପଣଙ୍କୁ କହିବି ପୁରା details. When two or more subject are joined by as well as, unlike, beside, in addition to, with, together, ନା rather than, not less than, except, but, more than one, ନା ସେତେବେଳେ verb is according the form subject. ଏଇଟା ଟିକେ ଛୋଟ କରିଦେଉଛି, ଦେଖ। ଓକେ, ତାମାନେ କ'ଣ ନା ଦେଖ, ଯେତେବେଳେ ଦୁଇଟା ସବଜେକ୍ଟ, ସପୋଜ୍ ଗୋଟେ ସେଣ୍ଟେନ୍ସରେ ଦୁଇଟା ସବଜେକ୍ଟ ଅଛି, କିନ୍ତୁ ସେଇ ସବଜେକ୍ଟ ଗୁଡ଼ା ଜଏଣ୍ଟ ହେଇଛି କେମିତି ନା ଆଜ୍ ୱେଲ୍ ଆଜ୍ ହିସାବରେ କିମ୍ବା ଲାଇକ୍ ହିସାବରେ କି ଅନଲାଇକ୍, ଏତିକି ହିସାବରେ ଏଇଟା ଯଦି ଜଏନ୍ ହେଇଥାଏ ଦୁଇଟା ସବଜେକ୍ଟ, ତାହେଲେ ତା ଭର୍ବଟା କେଉଁ ଥ୍ରୋରେ ହେବ ନା verb is used according to the form. ଏଇଟା କ'ଣ ନା ଫାଷ୍ଟ ସବଜେକ୍ଟ। ଓକେ, ଫର୍ମ ନୁହେଁ, ଫାଷ୍ଟ ସବଜେକ୍ଟ। ଓକେ, ପ୍ରିଣ୍ଟିଂ ଭୁଲ ହେଇଯାଇଛି। Okay, according to the first subject, ଯେଉଁ ଫାଷ୍ଟ ସବଜେକ୍ଟ ସେଇ ହିସାବରେ ହେବ। ବୁଝିପାରିଲନି? ଆସ ଏକ୍ଜାମ୍ପଲ୍ ଦେଖିବ, ପୁରା ଡିଟେଲ୍ ବୁଝିପାରିବ। ଦେଖ, ଗୋଟେ ହେଲା ଏକ୍ଜାମ୍ପଲ୍ ଦେଇଛି, "The director as well as the dancers were honoured by the public." ତେଣୁ ଏହାର ଭୁଲ କ'ଣ ରହିଲା ଏଇଠି ଦେଖ। ଦ ଡାଇରେକ୍ଟର ହେଲା ଗୋଟେ ସବଜେକ୍ଟ, ଦ ଡ୍ୟାନ୍ସର୍ସ ହେଲା ଗୋଟେ ସବଜେକ୍ଟ। ତେଣୁ ସେ ପଚାରୁଛି, ଦୁଇଟା ସବଜେକ୍ଟ ଯେତେବେଳେ ଗୋଟେ ୱାର୍ଡ଼ ଯୋଗୁଁ ମାନେ ଯେତେବେଳେ ଜଏଣ୍ଟ ହେଇଥିବ, ଏଇଟା ଗୋଟେ ସବଜେକ୍ଟ, ଏଇଟା ଗୋଟେ ସବଜେକ୍ଟ। ସବଜେକ୍ଟ ମାନେ କ'ଣ? କର୍ତ୍ତା। ଯେଉଁଟାକି ଯେଉଁଟା ବାକ୍ୟର ଯେଉଁଟା ପ୍ରଧାନ, ମାନେ ଯେଉଁଟା ଭାଗ ରହୁଥିବ, ସେଇଟା ହେଲା କର୍ତ୍ତା। ଓକେ, କର୍ତ୍ତା ମାନେ ଯିଏ କରେ ସିଏ ହେଲା କର୍ତ୍ତା। ଓକେ, ଯେମିତି ଘରେ ପୂଜା କର, କିଏ କର୍ତ୍ତା ନା ଯିଏ ବାପା ବସନ୍ତି ଯେଉଁ କାମରେ, ସିଏ ହେଲେ କର୍ତ୍ତା। ସୋ ସେଇଭଳିଆ ଏ ସେଣ୍ଟେନ୍ସରେ କିଏ କର୍ତ୍ତା? ଡାଇରେକ୍ଟର ଆଉ ଡ୍ୟାନ୍ସର, ତାଙ୍କରି ଉପରେ କୁହାହେଉଛି। ସୋ ସେଇମାନେ ହିଁ କର୍ତ୍ତା। ସେଇ ଯେଉଁ ଏଇ ଯେଉଁ ଦୁଇ ଜଣ କର୍ତ୍ତା ଯଦି ଜଏଣ୍ଟ ହେଇଥାନ୍ତି ଆଜ୍ ୱେଲ୍ ଆଜ୍ କି ଲାଇକ୍ କି ଅନଲାଇକ୍ କି ଇନ୍ ଆଡ଼ିସନ୍ ଟୁ, ଟୁଗେଦର, ତାହେଲେ verb is according to the first subject. Okay, first subject ଅନୁସାରେ ହେବ। ଦେଖ, the director, the dancer, as well as ଏଇଠି କହିଦେଇଛି। ଆଜ୍ ୱେଲ୍ ଆଜ୍ ଯଦି ଲାଗିଥିବ, ତାହେଲେ ଏଇଠି କ'ଣ ହେବ? ଭର୍ବ ଫର୍ମ କ'ଣ? ୱେୟାର ଅନର୍ଡ଼। ଏଇଟା ହେଲା ହେଲ୍ପିଂ ଭର୍ବ, ଏଇଟା ହେଲା ମେନ୍ ଭର୍ବ। ଓକେ, ତାହେଲେ କ'ଣ ଏଇଠି ଭୁଲ ରହିଛି? ଦେଖ, ଭୁଲ ହେଲା କ'ଣ ନା the verb is used according to the first subject. ଏଇଟା ହେଲା ଫାଷ୍ଟ, ଏଇଟା ହେଲା ସେକେଣ୍ଡ ସବଜେକ୍ଟ, କାରଣ ଆଗେ ଅଛି, ଏଇଟା ପରେ ଅଛି। ଦେଖ, ଏତାଣି the director as well as the dancers, director ଜଣେ, ଆଜ୍ ୱେଲ୍ ଆଜ୍ ଡ୍ୟାନ୍ସର ହେଲେ ମେଞ୍ଚେ ଲୋକ। ତେଣୁ ଏଠି ୱେୟାର ହେବନି, ଏଠି ୱାଜ୍ ହେବ। କାହିଁକି ନା ସେ କହିଲା ଯେ ଯେଉଁ ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବଟା ହେବ। ତାହେଲେ ଯଦି ଡାଇରେକ୍ଟର ଗୋଟେ ଲୋକ, ସେଥିପାଇଁ ୱାଜ୍ ହେବ। ଏଠି ୱେୟାର୍ସ ହେବନି, କାହିଁକିନା ଡ୍ୟାନ୍ସର୍ସ ଅଛି ବୋଲି ପାଖରେ ବସେଇ ଦେବନି, କାହିଁକିନା ଏଠି ତା ରୁଲ୍ କହୁଛି ଆଜ୍ ୱେଲ୍ ଆଜ୍ ଲାଗିଛି। ବୁଝିପାରିଲ? କ୍ଲିଅର୍? ଆଶା କରୁଛି ବୁଝିପାରିଥିବ। ଆସନ୍ତୁ ଦେଖିବା next rule number 2। Rule number 2ରେ କ'ଣ ନା when two or more subject are connected by not only, but also, neither nor, either or, none but, ସେତେବେଳେ ଭର୍ବଟା ହେବନି ଫାଷ୍ଟଟା, ଭର୍ବଟା ହେବ ଯେତେବେଳେ ସେକେଣ୍ଡଟା ବା ତା ପାଖରେ ଯେଉଁଟା ଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି ନା neither the student nor their guide, okay, were found present in the common room. ଠିକ୍ ଅଛି, ତାହେଲେ ନାଇଦର ଲାଗିଗଲା। ଓକେ, ନର୍ ଦି ଷ୍ଟୁଡେଣ୍ଟ, ଏଠି ଦେଖ, ନାଇଦର ଦି ଷ୍ଟୁଡେଣ୍ଟ ନର୍, ଏଠି ନାଇଦର ଆଉ ନର୍ ଲାଗିଲା। ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟ, ଦି ଗାଇଡ଼ ଗୋଟେ ସବଜେକ୍ଟ। ଓକେ, ଦେଖ, ତାହେଲେ ଏଠି କ'ଣ ହେବ? The students and their guide were found, were ଏଠି ବସିଛି, ୱେୟାର ବସିବନି, ୱାଜ୍ ବସିବ। କାହିଁକିନା ତା ପାଖରେ କ'ଣ ଅଛି? There guide, ଜଣେ ଲୋକ। ସୋ ସେଥିପାଇଁ ୱାଜ୍ କେଉଁଠି ବସେ? ୱାଜ୍ ବସେ ଯିଏ ଗୋଟେ ଲୋକ ପାଖରେ। ୱେୟାର ଯେମିତି is ବସେ ଜଣଙ୍କ ପାଖରେ, ଆର୍ ବସେ କେଉଁଠି? ମେଞ୍ଚେ ଲୋକ ପାଖରେ। ସେମିତି ଏଠି ୱାଜ୍ ବସିବ। ଓକେ, ତେଣୁ their guide was found present in the common room. ଏଇଟା ହେଉଛି ରୁଲ୍ ନମ୍ବର 2। ବୁଝିପାରିଲ? କ୍ଲିଅର୍? ତାପରେ ଦେଖନ୍ତୁ ରୁଲ୍ ନମ୍ବର 3। ପୁରା ଏଟାକୁ ପ୍ରାକ୍ଟିସ୍ କରିବ, ମୁଁ କୋଶ୍ଚିନ୍ ନେଇକି ଆସିଛି, ପୁରା ପ୍ରାକ୍ଟିସ୍ କରିବ, ପୁରା କ୍ଲିୟର୍ ହେଇଯିବ। ସିଏ ତ ଗଲା ନାଇଦର ନର୍, ଆଇଦର ଅର୍ ଏମିତି ବସିଥିବ ଯେଉଁଠି, କିନ୍ତୁ ଯଦି ଖାଲି ନାଇଦର ଆଇଦର ବସିଥିବ, ଖାଲି ନାଇଦର ହଉ କି ଆଇଦର ହଉ କି ନନ୍ ହଉ କି ଏନି ୱାନ୍ ହଉ, ଏଇଟା ଯେଉଁଠି ବସିଥିବ, ତାହେଲେ ଏଇଟା କ'ଣ ହେବ ନା ଏଇଟା କ'ଣ ହେବ ନା ଯଦି ନାଇଦର, ଆଇଦର, ନନ୍ ଏଗୁଡ଼ା ସବୁ ପ୍ରୋନାଉନ୍ ବା ଆଡ଼ଜେକ୍ଟିଭ୍ ଭାବରେ ବସିଥିବ, to be followed by third person singular verb. Third person singular verb କ'ଣ ନା ଦେଖ, neither of the two student, two boys have done it.
ଓକେ, ଏଠି ନାଇଦର ବସିଲା, ଏଇଟା ବି ଗୋଟେ ପ୍ରୋନାଉନ୍ ଭାବରେ କାମ କରୁଛି, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? ଏଠି ଟୁ ବଏଜ୍ have ହେବନି, ଏଠି ହାଜ୍, ସିଙ୍ଗୁଲାର ଭର୍ବ ସେ କହିଛି। ଏଟା ହାଭ୍ଟା ହେଲା ପ୍ଲୁରାଲ୍, ହାଜ୍ ବସିବ। ଓକେ, ତାପରେ ଦେଖ, each of the students, ଏଠି ବି ଆର୍ ହେବନି, ଏଠି ଇଜ୍ ହେବ, କାହିଁକିନା ଷ୍ଟୁଡେଣ୍ଟସ୍ ପାଖରେ ଆର୍ ବସିବ, ମେଞ୍ଚେ ଷ୍ଟୁଡେଣ୍ଟସ୍ ଆର୍ ବସିବା କଥା। କିନ୍ତୁ ସେ କହିଛି କ'ଣ ନା neither, either, nor, any one ଯେଉଁଠି ବସିଥିବ, ସେଠି କ'ଣ ହେବ ନା ସିଙ୍ଗୁଲାର ଭର୍ବ ହେବ। ଓକେ, ସୋ ସେଥିପାଇଁ ଇଜ୍ ହେବ। ବୁଝିପାରିଲ? କ୍ଲିଅର୍? ଓକେ, ସୋ ଏଗୁଡ଼ାକୁ ସେଇଭଳିଆ ହିଁ ଆପଣମାନେ ଦେଖିବେ। ବେଶୀ ମାନେ ରୁଲ୍ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ରୁଲ୍ ଯେଉଁ ଚାରି ପାଞ୍ଚଟା, ସେଇଟାକୁ ଖାଲି ଦେଖନ୍ତୁ, ପୁରା କ୍ଲିଅର୍ ହେଇଯିବ ଭର୍ବ। ତାପରେ ଦେଖନ୍ତୁ, when plural noun explain specific amount ହଉ, ସମ୍ ହଉ, ଡିଷ୍ଟାନ୍ସ ହଉ, କ୍ୱାଣ୍ଟିଟି ହଉ, ଟାଇମ୍ ହଉ, ଯେତେବେଳେ ଦେଖାଉଥିବ ସେତେବେଳେ ବି ସେ ସିଙ୍ଗୁଲାର ହେବ। ଦେଖ, 4 miles are not a long distance. 4 miles, four ମାନେ କ'ଣ? ଚାରିଟା, 4 mile are not a, 4 miles ମାନେ ଏଠି ଇଜ୍ ବସିବ। କାହିଁକି? ସେ କହିଲା ଯେତେବେଳେ ଗୋଟେ ଏମାଉଣ୍ଟ ହଉ କି ସମ୍ ହଉ କି ଡିଷ୍ଟାନ୍ସ ଯଦି ଦର୍ଶାଉଥିବ, ଏଇଟା ଗୋଟେ ଡିଷ୍ଟାନ୍ସକୁ ଦର୍ଶାଉଛି, ସେଥିପାଇଁ ସିଙ୍ଗୁଲାର ଭର୍ବ ହେବ, ସିଙ୍ଗୁଲାର ହେବ, ତେଣୁ ଇଜ୍ ବସିବ। ଓକେ, 200 ରୁପିଜ୍, ଇଏ ଗୋଟେ ଏମାଉଣ୍ଟକୁ ଦର୍ଶାଉଛି, ସମକୁ ଦର୍ଶାଉଛି। 200 ରୁପିଜ୍ ୱେୟାର ହେବନି, was a large amount. Okay, ବୁଝିପାରିଲ? ଆସନ୍ତୁ ଆମେ କରିବା, ଯେତେବେଳେ କୋଶ୍ଚିନ୍ କରିବା ପୁରା କ୍ଲିୟର ହେଇ। ଏଇଟା ହେଉଛି ଲାଷ୍ଟ ରୁଲ୍। ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ମେନି ବସିଥିବ କି ମୋର୍ ଦେନ୍ ୱାନ୍ ବସିଥିବ, ସେତେବେଳେ ବି ସେଟା ବି ସେ ସିଙ୍ଗୁଲାର ଭର୍ବ ହେବ। Okay, many accident have recently taken place. Okay, have ହେବନି ଏଠି। Okay, many accident, okay, accidents have. Okay, ଠିକ୍ ଅଛି। ଏଠି କ'ଣ ବସିବ ନା ଏଠି many accidents have recently take place ଠିକ୍ ହେବ, କିନ୍ତୁ ଦେଖ, ମେନି ଆନ୍ ଆକ୍ସିଡେଣ୍ଟସ୍, ଓକେ, ଏଇଠି କ'ଣ ହେବ ନା ଏଠି ମେନି ଆନ୍ ଆକ୍ସିଡେଣ୍ଟ ଯଦି ବସିଛି, ଏଇଠି ହେବ କ'ଣ ନା ହାଜ୍, ଠିକ୍ ଅଛି। More than one man was absent. Okay, more than one man is correct. Okay, କିନ୍ତୁ more than one man, more man than one were burnt. Okay, ଏଠି ୱେୟାର ବସିବନି, ଏଠି ୱାଜ୍ ବସିବ। ଓକେ, ବୁଝିପାରୁଛ ନାହିଁ? ସୋ ସେଇଥିପାଇଁ ସେ କହୁଛି ମୋର୍ ହଉ, ମେନି ହଉ, ଏଠି ସବୁବେଳେ କ'ଣ ନା ସିଙ୍ଗୁଲାର ହେବ। ଓକେ, ସିଙ୍ଗୁଲାର ଭର୍ବ ହେଉଥିବ। ସୋ ଏତିକି ଥିଲା ରୁଲ୍। ଆସନ୍ତୁ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ଯେଉଁ ଏକ୍ସରସାଇଜ୍ ଯେତିକି ଆସିଛି, କୋଶ୍ଚିନ୍ ନେଇକି ଆସିଛି, କରନ୍ତୁ, ଆପଣ ପୁରା କଭର୍ ହେଇଯିବ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍, ଏଇ ଯେଉଁ ଏକ୍ସରସାଇଜ୍ ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ ନିଜେ ନିଜେ କରିବା ପାଇଁ। ମୁଁ ଗୋଟେ ପଜ୍ ଦେଉଛି ଆପଣଙ୍କୁ, ଠିକ୍ ଅଛି, ନିଜେ ନିଜେ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ? ଫାର୍ଷ୍ଟ କୋଶ୍ଚିନ୍ ନା none, okay, none but crowds is afraid of fighting. Okay, first question କ'ଣ ନା none but crowds is afraid of fighting. ତେଣୁ ଏଠି କ'ଣ ହେବ? ସେ କହୁଛି ଯେତେବେଳେ ନନ୍ ବସିଥିବ, ଓକେ, ସେତେବେଳେ କ'ଣ ହେବ ନା ଯେତେବେଳେ none but crowds is afraid of fighting, ସେ କହୁଛି ଯେତେବେଳେ ନନ୍ ବସିଥିବ, ଏଇଟା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ରୁଲ୍ ନମ୍ବର 2, ରୁଲ୍ ନମ୍ବର 2ଟା ଦେଖାଇ ଦେଉଛି, ଦେଖନ୍ତୁ, ୱାନ୍ ମିନିଟ୍। ଏଇଠି କ'ଣ ଅଛି? ଏ ଦେଖ, ଯେତେବେଳେ ନନ୍ ବଟ୍ ଲାଗିଥିବ ସେତେବେଳେ verb is according to the nearest subject. Okay, ତେଣୁ ରୁଲ୍ ନମ୍ବର 2 କ'ଣ କହିଲା? ନନ୍ ବଟ୍ ଯେଉଁଠି ଲାଗିଥିବ ତା ନିୟରେଷ୍ଟ ସବଜେକ୍ଟ ଅନୁସାରେ ହେବ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ୱାନ୍ ମିନିଟ୍। ଦେଇଛି none but crowds is afraid of fighting. ତେଣୁ କ୍ରାଉଡ଼୍ସ ମାନେ ଲୋକ ମେଞ୍ଚେ ଅଛନ୍ତି, କ୍ରାଉଡ଼୍ସ। ସୋ ସେଇଠି is ବସିବ ନା ଆର୍ ବସିବ? ସେଠି କ'ଣ ବସିବ ନା ସେଠି ଆର୍ ବସିବ। କାହିଁକି ନା ଏ ଟିକେ ପୂର୍ବରୁ ମୁଁ କ'ଣ କହିଲି? ନନ୍ ବଟ୍ ଯେଉଁଠି ବସିଥିବ ସେ ସବଜେକ୍ଟଟା ନିୟରର, ଯେଉଁ ପାଖରେ ଯେଉଁ ସବଜେକ୍ଟ, ଏଇଟା ଗୋଟେ ସବଜେକ୍ଟ, ଏଇଟା ଗୋଟେ ସବଜେକ୍ଟ, ତେଣୁ ପାଖ ସବଜେକ୍ଟ ଅନୁସାରେ ହେବ। ଏଠି ବସିବ କ'ଣ ନା ଆର୍ ବସିବ। Okay, none but crowds are afraid of fighting. ବୁଝିପାରିଲ? କ୍ଲିଅର୍? ତାପରେ ଦେଖ option question number 2, many a bride have been burnt or killed for dowry. Okay, many ବସିଛି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Many a bride have been burnt and killed for dowry. ଏଠି ମେନି ବସିଛି, ମୁଁ କହିଥିଲି। ଏଟା ରୁଲ୍ ନମ୍ବର କେତେ ଦେଖନ୍ତୁ, ରୁଲ୍ ନମ୍ବର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏ ଦେଖ, ରୁଲ୍ ନମ୍ବର 5, ମେନି ଏ ଯେଉଁଠି ବସିଥିବ ସେଇଠି କ'ଣ ହେବ? One should be followed a singular verb. Okay, singular noun ବା ସିଙ୍ଗୁଲାର ଭର୍ବ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସିଙ୍ଗୁଲାର ଭର୍ବ ହେବ। ସୋ ଆସନ୍ତୁ ଦେଖିବା ତାର ଉତ୍ତର କ'ଣ ହେବ। ଏ ଦେଖ, question number 2, many a bride have been ହେବ ନା ହାଜ୍ ବିନ୍ ହେବ? ଏବେ ଟିକେ ପୂର୍ବରୁ ପଢ଼ିଲେ ରୁଲ୍ ନମ୍ବର 5ରେ କ'ଣ ନା ସିଙ୍ଗୁଲାର ହେବ, ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ଭର୍ବ ହେବ। ତେଣୁ ମେନି ଏ ବ୍ରାଇଡ୍ ହାଜ୍ ହେବ। ଓକେ, ହାଭ୍ଟା ହେଲା ପ୍ଲୁରାଲ୍, ହାଜ୍ ବସିବ। ଓକେ, ତାପରେ ଦେଖନ୍ତୁ third, each of these player have been warned not to repeat the silly mistake. Okay, each, ଏଠି ଇଚ୍ ବସିଛି, ତେଣୁ କ'ଣ ହେବ ଆର କରେକ୍ଟ?
Each of these player, okay. ତେଣୁ ଇଚ୍ ବସିଛି ମାନେ ଏଠି ବି ସେଇ ସିଙ୍ଗୁଲାର ହେବ, ହାଜ୍ ବସିବ। ଓକେ, ସୋ 3 ନମ୍ବର କରେକ୍ଟ ଆନ୍ସର୍ ହେବ ହାଜ୍। ତାପରେ ଦେଖ, lime and soda is a digestive drink. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Lime and soda is a ଏଠାରେ କିଛି ଭୁଲ ନାହିଁ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା lime and soda is a digestive drink, ଇଏ ହେଲା ଠିକ୍। ଓକେ, ତାପରେ ଦେଖ ନେକ୍ସଟ। ସୋ ମୁଁ ଚାରିଟା ଆପଣଙ୍କୁ କହିଦେଲି। ଏଇ ଯେଉଁ ପାଞ୍ଚଟା ଆପଣମାନେ କୋଶ୍ଚିନ୍, ଆପଣ ଯଦି ଠିକ୍ରେ ବୁଝିପାରିଲେ ଏଇ ଯେଉଁ ରୁଲ୍ ଗୁଡ଼ା, ଆପଣମାନେ ଏଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବି ଯେ କେଉଁ ପିଲାମାନେ ସିନସିୟରଲି ପଢ଼ୁଛନ୍ତି ଇଂଲିଶ ଗ୍ରାମାର କିମ୍ବା କେଉଁ ପିଲାମାନେ ସିନସିୟରଲି ବୁଝିବାକୁ ଚେଷ୍ଟା କରୁଛନ୍ତି ଆଉ ବୁଝିଛନ୍ତି ବି। ଏଇଟା କମେଣ୍ଟ ବକ୍ସରେ ଲେଖନ୍ତୁ ଏଇ ପାଞ୍ଚଟା। ତାର ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ପୁରା ଆହୁରି କିଛି କୋଶ୍ଚିନ୍ କରିକି ଆଉ କିଛି ନୂଆ ଚାପ୍ଟର ପଢ଼ିବା। ଓକେ, ଧୀରେ ଧୀରେ ଇଂଲିଶ ଗ୍ରାମାର ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣଙ୍କୁ ଇଂଲିଶ ଗ୍ରାମାର ଚେଷ୍ଟା କରିବି ଆପଣଙ୍କୁ କଭର୍ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ କ୍ଲାସ୍ଟି। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। If you keep on trying until you succeed, you won't fail. The sole result will be success. Okay, ପାନାସୋନିକର winner, Panasonic winner, okay, କୋନୋସୁକେ ମାତସୁହିତାଙ୍କର ଇଏ ହେଉଛି ଗୋଲ୍ଡେନ୍ ୱାର୍ଡ଼। ସବୁବେଳେ ମନେ ରଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ।